ପିତୃପକ୍ଷ ମହାଳୟା। ଆଶ୍ୱିନ ମାସର କୃଷ୍ଣପକ୍ଷଟି ପିତୃପକ୍ଷ ରୂପେ ପାଳିତ ହୁଏ। ପିତୃଲୋକ ପରିତ୍ୟଜ୍ୟ ଆଗତୟୋ ମହାଳୟ। ପରଲୋକଗତ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରି ସ୍ୱ ସ୍ୱ ପୂର୍ବବାସ ସ୍ଥାନ ପରିଦର୍ଶନ କରନ୍ତି। ନିଜର ନାତି ଅଣନାତି ଆଦି କୂଳ କୁଟୁମ୍ବଙ୍କର ଶୁଭକାମନା କରି ଆଶୀର୍ବାଦ ପ୍ରଦାନ କରନ୍ତି। ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ସେମାନଙ୍କର ତୃପ୍ତି ବିଧାନ ନିମନ୍ତେ ମର୍ତ୍ତ୍ୟବାସୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୈନିକ ତିଳତର୍ପଣ, ବୈଶ୍ୟଦେବ ଏବଂ ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା କରନ୍ତି। ଏହି ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବାରୁ ଏହାକୁ ମଧ୍ୟ ଅପରପକ୍ଷ ବୋଲି କୁହାଯାଇଥାଏ। ଆଧ୍ୟାତ୍ମିକ ଧର୍ମଧାରଣାରେ ଋଷି ଓ ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କୁ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ ପୂଜା ଉପାସନା କରାଯାଏ। ମୃତ୍ୟୁ ପରେ ଜୀବ ପ୍ରେତଯୋନିରେ ପ୍ରବେଶ କରେ। ପ୍ରେତାତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତକର୍ମ ପାଳିତ ହୁଏ। ଶ୍ମଶାନ ଘାଟରେ ପ୍ରଥମ କର୍ମସ୍ୱରୂପ ଶବର ସ୍ନାନମାର୍ଜନ ଓ ପଥଶ୍ରାଦ୍ଧ ଏବଂ ତାପରେ ଦହନ କାର୍ଯ୍ୟ ଅନୁଷ୍ଠିତ ହୁଏ। ମୃତ୍ୟୁର ଦଶମ ଦିନ ପର୍ଯ୍ୟନ୍ତ ଦୈନିକ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ ଏବଂ ଏକାଦଶହାର ଶାନ୍ତିକର୍ମ ଓ ଗୃହତ୍ୟାଗ କର୍ମ ପାଳିତ ହୁଏ। ଦ୍ୱାଦଶ ଦିନ ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଦ୍ୱାଦଶ ଦିବସରେ ମୃତ ବ୍ୟକ୍ତି ପ୍ରେତଲୋକରୁ ମୁକ୍ତି ପାଇଁ ପିତୃଲୋକରେ ଅବସ୍ଥାନ କରେ। ମର୍ତ୍ତ୍ୟଲୋକର ଏକ ବର୍ଷର ଅବଧି। ତେଣୁ ବର୍ଷକେ ଥରେ ମୃତ୍ୟୁବାର୍ଷିକୀ ଦିନ ମୃତାତ୍ମା ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରାଯାଏ। ଏହି ସାମ୍ବତ୍ସରିକ ଶ୍ରାଦ୍ଧରେ ସ୍ୱର୍ଗୀୟ ପିତାମାତାଙ୍କ ସହିତ ପିତୃକୂଳ ଓ ମାତୃକୂଳର ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ପୁରାଣ ବର୍ଣ୍ଣନା ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କ ଆଗମନକୁ ମର୍ତ୍ତ୍ୟବାସୀ ପିତୃପକ୍ଷ ରୂପେ ପାଳନ କରନ୍ତି। ନିଜ ନିଜର ପିତାମାତା ଓ ପିତରୀଗଣଙ୍କ ସହିତ ଜ୍ଞାତ ଅଜ୍ଞାତ ତଥା ବନ୍ଧୁ କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ପିଣ୍ଡଦାନ କରାଯାଏ। ବୈଶ୍ୟଦେବ ବିଧାନରେ ବିଭିନ୍ନ ଦେବଗଣଙ୍କ ସହିତ ଯକ୍ଷ, ରାକ୍ଷସ ଏବଂ ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାଙ୍କୁ ତିଳତର୍ପଣ ଓ ଭୋଜ୍ୟ ଅର୍ପଣ କରାଯାଏ। ଏପରି କର୍ମକୁ ମହାଳୟା ବା ଶ୍ରାଦ୍ଧ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକର ଅବସ୍ଥିତି। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ନିକଟତର ହୋଇଥାଏ। ତେଣୁ ଏହି ସମୟରେ ପିତୃପୁରୁଷମାନେ ନିଜ ନିଜର ପୂର୍ବ ଆବାସ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସ୍ୱବଂଶଧରମାନଙ୍କ ପ୍ରତି ସଦୟ ଦୃଷ୍ଟି ନିକ୍ଷେପ କରନ୍ତି। ପ୍ରଚଳିତ ଧାରଣା ମତେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଆଶ୍ୱିନ କୃଷ୍ଣ ପକ୍ଷରେ ଅବତରଣ କରି କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଦୀପାବଳି ଦିନ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ପ୍ରୟାସାଧ ଓ ଦୀପଦାନ ଅନୁଷ୍ଠିତ ହୁଏ। ପିତୃପକ୍ଷରେ ପିଣ୍ଡଦାନ ଏକ ପବିତ୍ର ଓ ପୁଣ୍ୟକର୍ମ। ସ୍ୱଗୃହରେ ପିଣ୍ଡଦାନ ସହିତ ପିତୃପୁରୁଷଙ୍କର ମୁକ୍ତି କାମନା କରି ଗୟା, ପ୍ରୟାଗ, ଋଷିକେଶ, ରାମେଶ୍ୱରମ, ଗୋଦାବରୀ ପ୍ରଭୃତି ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମ ଓଡ଼ିଶାର ପୁରୀର ଚକ୍ରତୀର୍ଥ, ଯାଜପୁରର ନାଭିଗୟା ଏବଂ କାକଟପୁର ପ୍ରାଚୀ ତୀର୍ଥରେ ମଧ୍ୟ ପିଣ୍ଡଦାନର ବିଧି ପ୍ରଚଳିତ ଅଛି। ହିନ୍ଦୁ ପରମ୍ପରାର ଏହା ଏକ ସର୍ବଶ୍ରେଷ୍ଠ ଓ ଧାର୍ମିକ ଅନୁଷ୍ଠାନ।